Hello friends, good morning, welcome back to my channel. So ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ଖରା ଗରମ ଯୋଗୁଁ ନା କିଛି କରିବାକୁ ଭଲ ଲାଗୁଛି, ନା କିଛି ଖାଇବାକୁ ଭଲ ଲାଗୁଛି, ନା କିଛି ପିଇବାକୁ ଭଲ ଲାଗୁଛି, ନା ବାହାରକୁ ଯିବାକୁ ଭଲ ଲାଗୁଛି। କିନ୍ତୁ କ'ଣ କରିବା, ବାହାରକୁ ତ ଯିବାକୁ ପଡ଼ିବ, କର୍ମ ତ କରିବାକୁ ପଡ଼ିବ, କାରଣ କର୍ମ ବିନା ବଞ୍ଚିବା ତ ଅସମ୍ଭବ। କିନ୍ତୁ ତା ସହିତ ନିଜର ଶରୀର ବି ଯତ୍ନ ନେବା ନିହାତି ଆବଶ୍ୟକ, ଆଉ ସ୍ପେଶାଲି ଏଇ ଖରାଦିନେ, କାହିଁକିନା ଖରା ଯୋଗୁଁ ଶରୀର ଆମର ଡିହାଇଡ୍ରେଟ୍ ହେଇଯାଏ ଆଣ୍ଡ ଅଂଶୁଘାତ ହେବାର ଚାନ୍ସେସ୍ ବି ବହୁତ ରହିଛି। ସେଥିପାଇଁ ଆପଣମାନେ ସବୁବେଳେ ଶରୀରକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର ଫଳ ମାଧ୍ୟମରେ, ବିଭିନ୍ନ ଜଳଜାତୀୟ ଜିନିଷ ମାଧ୍ୟମରେ ବହୁତ ସାରା ପାଣି ପିଇବାକୁ ଚେଷ୍ଟା କରନ୍ତୁ। ତା ସହିତ କେବଳ ଯଦି ପାଣି ପସନ୍ଦ ଆସୁନି, ଖାଲି ପାଣି, ତ ସେଥିପାଇଁ ଆପଣ ORS ପାଣି, ଗ୍ଲୁକୋନ୍ ଡି ପାଣି, ତା ସହିତ ବିଭିନ୍ନ ପ୍ରକାରର ଫ୍ରୁଟ୍ ଜୁସ୍ ହେଇଯାଉ, ତା ସହିତ ଲେମ୍ବୁ ରସ ହେଇଯାଉ, ପଇଡ଼ ପାଣି ହେଇଯାଉ କିମ୍ବା ଆଖୁ ରସ ହେଉ, ଏସବୁ ମଧ୍ୟ ଆପଣମାନେ ପିଇପାରିବେ। ତା ସହିତ ସବୁଠୁ ଦେଶୀ ବଢ଼ିଆ ଜିନିଷ ହେଲା, ସେଇଟା ହେଲା ଆମର ଓଡ଼ିଆଙ୍କର ସ୍ପେଶାଲ ତୋରାଣୀ, ପଖାଳ। ଆପଣମାନେ ଆରାମସେ ତାକୁ ଖାଆନ୍ତୁ ଆଣ୍ଡ ଖରାଦିନରୁ ନିଜକୁ ରକ୍ଷା କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ତ ଏଇଭଳି ଭାବରେ ବେଶୀ ମସଲା ମସଲି କଷାକଷି ଖାଇବାକୁ ଆଭଏଡ଼ କରନ୍ତୁ, ଆଉ ଯେତେ ସିଝା ସିଝି, ସେକା ସେକି ଏଇଭଳି ଜିନିଷ କିଛି ଖାଇବାକୁ ଚେଷ୍ଟା କରନ୍ତୁ, ପଖାଳ ସହିତ ଭଜା ଭଜି। ଯଦି ଆପଣ ବାହାରେ ଜବ୍ କରୁଛନ୍ତି, ଯଦି ଜୁସେସ୍ ବନେଇ ପାରୁନାହାନ୍ତି, ତ ଆପଣ ନିଜ ସହିତ କିଛି ଫ୍ରୁଟ୍ସ କ୍ୟାରି କରନ୍ତୁ, ଯେଉଁଥିରେ ଜଳୀୟ ଅଂଶ ଟିକେ ଅଧିକ ଥିବ, ଯେମିତି ୱାଟରମେଲନ୍ ହେଇଗଲା। ତ ସେଇଭଳି ଭାବରେ ଆପଣମାନେ ଫ୍ରୁଟ୍ କ୍ୟାରି କରିପାରିବେ। ତ ଘରକୁ ଆସିଥିବା ୱାଟରମେଲନ୍ ଆଉ ଗଛରେ ହେଇଥିବା ଆମର କଦଳୀ ଆଉ ଅମୃତଭଣ୍ଡାରେ ମୁଁ ବନେଇଲି ନିଜ ପାଇଁ ଫ୍ରୁଟ୍ ଚାଟ୍। ତ सर्दी हो या गर्मी, ସଣ୍ଡେ हो या ମଣ୍ଡେ, ତ ବୋଉଙ୍କୁ ଚାଟା ନିହାତି ଦରକାର। ତ ମୁଁ ଚା କରିବା ସହିତ ନିଜର ଫ୍ରୁଟ୍ ଚାଟ୍କୁ ବି ଏନ୍ଜୟ କରୁଥିଲି ଆଣ୍ଡ ବୋଉ ତାଙ୍କର ଚା ଏନ୍ଜୟ କଲେ। ଦିଅ ବୋଲ ଦିଅ, ତୁ ଖରା ମୁଁ ବୋଲ ବୋଲ। ହଁ, ତୁ ଖରା ମୁଁ। Very good. ତୁ ଖରା ମୁଁ ବୋଲ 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 ବୋଲ, it's okay, ଚାଲ। Very good. ତୁ ଖରା ମୁଁ ଛାଇ। ଧନଟା କେତେ ଗୁଣରେ ତା କେତେ ଦିନ ତ ମନେ ଲଗୁଛି। ହଉ ହଉ, ଆଉ ଗୋଟେ ମନେ ପଇଲା, ମନେ ପଇଲା। ଏ ବୋଲିଆ ବୋଲିଆ ବୋଲିଆ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନା ସେଥିରେ। ବୋଉ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ଆଥରେ ବୋଲ। ସାଥିରେ ଆଥରେ ଧନା, ଆଥରେ ଧନା, ଧନା ଆଥରେ। ତୁ ଖରା ମୁଁ ନାଇଁ ନାଇଁ ନାଇଁ। ହଁ, ହଉ ଯା, ଆଉ ସେତିକି ହେଲା ଆଜି ପାଇଁ। ରିଆଜ ବହୁତ ହେଇଗଲା। ଚାଲା, ଆଜି ଆଉ କିଛି ନାହିଁ, ଆଜି ଖାଲି ସେକା ସେକି, ସେକା ସେକି, ଦେଖା ଦେଖି। ଖରା ପ୍ରବଳ ହେଲାଣି, ଆଉ କିଛି କରିବାକୁ ବି ମନ ହେଉନି। ସବୁଦିନ ମସଲା ମସଲି ଖାଇ ଭଲ ଲାଗୁନି। ତ ଆଜି ଆଉ କିଛି ନାହିଁ, ଆଜି ଖାଲି ଟମାଟୋ ବାଇଗଣ ସେକା, ଟମାଟୋ ବାଇଗଣ ଆଳୁ ସେକିଦେବି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ସେକା ଚକଡ଼ା ପାଗ ପାଣିର ରେସିପି। ମାନେ ଆପଣ ଏତେ ସାରା ଅଲଗା ଅଲଗା ଭେରାଇଟି ଭେରାଇଟି ରେସିପି ଦେଖୁଥିବେ, କିନ୍ତୁ ଏମିତିଆ ରେସିପି ଆପଣଙ୍କୁ କେଉଁଠି ମିଳିବନି। ତ ଏଇଟା କେବଳ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମିଳିବ। ତ ମୁଁ ଜାଣିନି କିଏ କେବେ ଦେଖେଇଥିବେ ନା ନାହିଁ, କିନ୍ତୁ ଠିକ୍ ଅଛି, ମୁଁ ମୋ ଷ୍ଟାଇଲରେ କହୁଛି। ମୁଁ ସବୁକୁ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ତ ସବୁକୁ ଅଲଗା ଅଲଗା କରିକି ମୁଁ ସେକିଦେଲି। ଆଳୁ ପୁରା ଗୋଲ ଗୋଲ କରିକି ସେକିଲି, ତା ଦେହରେ ଟିକେ ଅଳ୍ପ ଲୁଣ ପକେଇଲି, ଅଲଗା କୌଣସି ଥରେ ମୁଁ ଲୁଣ ପକେଇ ନଥିଲି। ରସୁଣକୁ ମୁଁ ସେଇ ତେଲରେ ଭାଜି ଦେଇଥିଲି। ଦେନ୍ ତା ଦେହରେ ପିଆଜ ପକେଇକି, ଲଙ୍କା ଚକଡ଼ିକି, ଲେମ୍ବୁଟା ମୋର ନିହାତି ପକାଇବା ଧାର୍ଯ୍ୟ। ମୁଁ ଲେମ୍ବୁ ନ ପକେଇଲେ, ମୁଁ ଯେତେ ଟମାଟୋ କରିଥାଏ, କିନ୍ତୁ ଯେତେ ଟମାଟୋ ଖଟା ହେଇଥାଏ, କିନ୍ତୁ ଲେମ୍ବୁ ପଡ଼ିଲେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଲୁଣ ପକେଇକି ସବୁକୁ ଚକଟି ଦେଲି ଆଣ୍ଡ ପାଗ ପାଣି ଆମର ପୁରା ରେଡ଼ି। ଚାଲ ଖାଇବା।
ଆମର ଟେଷ୍ଟି ପାଗ ପାଣି, ଚାଲ ନେଇକି ଯିବା ଖାଇବା, ଜଲ୍ଦି ଭୋକ ଲାଗିଲା।
ସାଙ୍ଗମାନେ, ମୁଁ ଶୋଇଥିଲି, ଶୋଇକି ଉଠିଲା ପରେ ଦେଖିବାକୁ ପାଇଲି ଏମିତି ହାଲତ। ଆକ୍ଚୁଆଲି ସାଙ୍ଗମାନେ, ଖାଇ ଦେଇକି ପଖାଳକୁ ବାଗ ପାଣି ନଙ୍ଘା ନିଦରେ ମୁଁ ଶୋଇପଡ଼ିଥିଲି। ମାନେ ପୁଅକୁ ଶୁଆଉ ଶୁଆଉକା ଆହୁରି ଜୋରିଆ ନିଦ ହେଲା। ମୁଁ ପୁରା ନିଘୋଡ଼ ନିଦରେ ଶୋଇଛି। ଶୋଇବା ପରେ ମୋତେ ବୋଉ ଏବେ ଆସିକି ପାଖାପାଖି ଘଣ୍ଟେ ଖଣ୍ଡେ ପରେ ଉଠଉଛନ୍ତି କି ଉଠୁ। ମୁଁ କହିଲି, କ'ଣ ହେଲା, କ'ଣ ହେଇଗଲା, ପୃଥିବୀ ଛିଣ୍ଡି ପଡ଼ିଲା ନା କ'ଣ ହେଇଗଲା? ନା ଯାଉନୁ ଦେଖିବୁ। ମାନେ ଦେଖିଲା ବେଳକୁ ଦେଖାଉଛି ଆପଣମାନଙ୍କୁ, ଏବେ ବି ମୋ ଆଖିରେ ନିଦ ଅଛି, ଛାଡ଼ୁନି ଏତେ ସବୁ ଦେଖିଲା ପରେ ବି। ରେ ବାପରେ, ହେ ବହୁଲ! ବୋଧେ ପବନ ଯୋଗୁଁ ବର୍ଷା ବୋଧେ ଛାଡ଼ିଯିବ, ଉଡ଼ିଯିବ ସବୁ। ଦେଖନ୍ତୁ, ଏଠି କେମିତି ପୁରା ନେଳି ଅଛି, ଏତେ ପୁରା କଳା ପୁରା ଅଛି, ଏଠି ପୁରା ନେଳି ପୁରା ଅଛି, ଏତକ ପୁରା ନେଳି ଅଛି।
So hello friends, good evening. ତ ଯାହା ଭାବିଥିଲି ସେୟା ହିଁ ହେଲା। ଯେତେ ଜୋରେ ବର୍ଷା ଉଠେଇକି ଆସିଥିଲା, ସେମିତି କିଛି ବି ହେଲାନି। ଅଳ୍ପ କିଛି ବର୍ଷା ହେଇକି ତାପରେ ବର୍ଷା ଛାଡ଼ିଗଲା। ଯେଉଁ କହନ୍ତି ନା, ଗର୍ଜିଲେ ମେଘ ବରସେ ନାହିଁ, ସେଇଭଳି ହେଲା। ତ ଏତେ ଗର୍ଜିକି ଆସିଥିଲା, କିନ୍ତୁ କିଛି ବି ଲାଭ ହେଲାନି। କିନ୍ତୁ ଠିକ୍ ଅଛି, ଟିକେ କୋହଲା ପାଗ ହେଇଗଲା। ଆଉ ଏଇ ଗରମ ଦିନେ ଟିକେ କୋହଲା ପାଗ ହେଇଗଲେ ୟାଠୁ ବଡ଼ ଆଶୀର୍ବାଦ ଭଗବାନଙ୍କର ଆମ ମଣିଷମାନଙ୍କ ପାଇଁ ଆଉ କିଛି ବି ନୁହଁ। ତ ସେଇଆ ହେଲା। ତ ପାଗ ଟିକେ କୋହଲା ହେଇଗଲା, ତ ଭାବିଲି ଠିକ୍ ଅଛି, ଚାଲ ଚାକୁ ପକୁଡ଼ି ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି, ଚାଲ କରିବା। ଆଉ ଏତେ ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଟିକେ ପକୁଡ଼ି ହେଇପାରୁନଥିଲା। କିନ୍ତୁ ଆଜି ଭାବିଲି ଚାଲ କରିବା। ଘରେ ବେସନ ବି ଥିଲା, ତ ବେସନ ନେଲି, ପିଆଜ ସରୁ ସରୁ କାଟି ପକାଇଲି, ଅଦା ଗ୍ରେଟ୍ କରି ପକାଇଲି, ତା ଦେହରେ ପକାଇଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ମୋ ଫେଭରେଟ୍ ଚିକେନ୍ ମସଲା। ମୋ ଚିକେନ୍ ମସଲା ବିନା ଆଉ ମାନେ ମୋତେ କୌଣସି ଖାଦ୍ୟ ମୋର ଅଧୁରା। ତ ତାକୁ ପକାଇଲି, ଖାଇବା ସୋଢ଼ା ପକାଇଲି, ଦେନ୍ ଅଳ୍ପ ଟିକେ ଚିନି ପକାଇଲି, କାରଣ ଚିନି ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ଏନହାନ୍ସ ହେଇଯାଏ, ଟେଷ୍ଟଟା ବଢ଼ିଆ ବାହାରେ। ଆଉ ତା ସହିତ ଗୋଟେ ଶୁଖିଲା କିଛି ତେଜ ଯେଉଁ କ'ଣ ଭୃଷଙ୍ଗ ପତ୍ର ଥିଲା, ତାକୁ ପକାଇଲି। ତ ଏଠି ମୋର ଟିକେ ବଡ଼ ଆଖି, ମୋତେ ଲାଗେ ଯେତେ ଅଧିକ କରିଦେଲି ବି ମୋତେ ଲାଗେ ଭାଇ କମ୍ ପଡ଼ିଯିବ। ସେଥିପାଇଁ ଆଉ ଟିକେ ବେସନ ପକାଇକି, ଲୁଣ ପକାଇକି ପୁଣି ତାକୁ ଗୋଳେଇଲି। ଆଉ ଏପଟେ ମୁଁ ତେଲ ଗରମ କଲି ଆଉ ତା ପାଖରେ ବସେଇଥିଲି ଚା, କାହିଁକିନା ମୋତେ ଲାଗିଲା କି ଗରମା ଗରମ ଚା ସହିତ ଗରମା ଗରମ ପକୁଡ଼ି ହିଁ ବଢ଼ିଆ ଲାଗିବ। ତ ସେଥିପାଇଁ ଦୁଇଟାକ ଏକା ସାଙ୍ଗରେ ହିଁ ବସେଇଲି। ତ ଏଠି ମୁଁ ପଣ୍ଡାଙ୍କ ପାଇଁ ଆଗ ଟିକେ ଛାଣିକି ରଖିଦେଲି, କେବଳ ପିଆଜ ପକାଇକି, ଯେହେତୁ ତାଙ୍କର ସୁଗର ଅଛି। ଆଉ ଭାବୁଥିଲି ଦେବିନି ବୋଲି, କିନ୍ତୁ ଘରେ କୌଣସି ଗୋଟେ ଜିନିଷ ହେଲେ ଯଦି ଜଣେ କିଏ ନ ଖାଇବ ତ ଭଲ ଲାଗେନି। ସେଥିପାଇଁ ତାଙ୍କ ପାଇଁ ପିଆଜ ପକାଇକି ଅଳ୍ପ ଯୋଡ଼େ ଛାଣିଦେଲି। ଆଉ ଆମ ପାଇଁ ପକାଇଲି, ମୁଁ ଆଳୁ ଗ୍ରେଟ୍ କରି ପକାଇଦେଲି ଆମ ଶାଶୁ ବୋହୂଙ୍କ ପାଇଁ। ଆଉ ଦେନ୍ ପକୁଡ଼ି ତିଆରି କଲି। ଆଣ୍ଡ ସିରିୟସଲି ମୋତେ ନା ବହୁତ ବଢ଼ିଆ ଲାଗିଲା, ପୁରା ଅଲଗା ପ୍ରକାରିଆ ଟେଷ୍ଟ। ଆଉ ଆଳୁ ପକୁଡ଼ି ପୁରା କଡ଼ା କଡ଼ା ଛାଣିଲି, କାରଣ ମୋତେ ଟିକେ କଡ଼ା କଡ଼ା ଖାଇବାକୁ ହିଁ ଭଲ ଲାଗେ। ମୋତେ ସେ ଯେଉଁ ସାଦା ସାଦା ଖାଇବାକୁ ଭଲ ଲାଗେନି। ତ ଆମେ ପକୁଡ଼ି ଛାଣିଲା ପରେ ଆମେ ପକୁଡ଼ି ଚା ସହିତ ଏନ୍ଜୟ କଲୁ। ତ ମୋ ପକୁଡ଼ି ଦେଖି ଆପଣଙ୍କର ବି ଇଚ୍ଛା ହେଉଛି ନା? ତ ଜଲ୍ଦି ଯାଆନ୍ତୁ, କରିକି ଖାଆନ୍ତୁ ପକୁଡ଼ି, କିଏ ମନା କଲା?
ସୋ ମୁଁ ମୋ ଚାକୁ ପକୁଡ଼ି ଏନ୍ଜୟ କରୁଛି। ଭଲ। ବହୁତ ଗରମ ଅଛି। ଗରମ ଗରମ ଖାଇବାକୁ ବହୁତ ମଜା ଲାଗୁଛି। ତ ଏତେ ଦିନ ବର୍ଷା ଷ୍ଟାର୍ଟ ହେଲାଣି, ମାନେ ବର୍ଷା କେଉଁ ଦିନଠୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଘରେ ପକୁଡ଼ି ହେଇପାରୁନଥିଲା। ତ ଫାଇନାଲି ପକୁଡ଼ି କରିଛି। ଆଉ ମାନୁଛି ମୁଁ ଟିକେ ଡାଇଟିଂରେ ଅଛି, କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛି, ଆକ୍ଚୁଆଲି ୱେଟ୍ ଲସ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଠିକ୍ ଅଛି, କାଲି ଏକ୍ସଟ୍ରା ପରିଶ୍ରମ କରିଦେବି, ଆଜି କିନ୍ତୁ ଖାଇବାର ଅଛି। ତ ଆପଣ କାହାକୁ ୱେଟ୍ କରିଛନ୍ତି? ଯାଆନ୍ତୁ, ପକୁଡ଼ି କରନ୍ତୁ, ଖାଆନ୍ତୁ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିନେବେ, ତ ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ ମୋ ଭିଡ଼ିଓର। ତ ଏବେ ବାସ୍, ବାଏ।